ଜଳୁକା ପାହାଡ଼ ପାଦଦେଶରେ ଶନିମେଳା। କଟକ ଜିଲ୍ଲା ଟାଙ୍ଗୀ ଥାନା ଜଳୁକା ପାହାଡ଼ ପାଦଦେଶର ଅଡ଼ମ୍ବୁରୁଠାରେ ଚାଲିଛି ଶନିମେଳା। ମାନସିକ ପୂରଣ ପରେ ଶ୍ରଦ୍ଧାଳୁମାନେ ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ବହୁ ଶ୍ରଦ୍ଧାଳୁ ମାନସିକ କରି ଅଧିଆ ପଡ଼ିଥିଲେ। ଗ୍ରହରାଜଙ୍କ ଜଳ ଅଭିଷେକ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 4 DSP, 5 inspector, 20 ASI, 5 platoon force ମୁତୟନ ହୋଇଥିଲେ।
ମୁଁ ଏଠି 5 ବର୍ଷ ହେଲାଣି ପାଣି ଢାଳିଲେଣି। ମାନସିକ କ'ଣ, ପିଲା ଛୁଆ ପାଇଁ ମାନସିକ, ଆଉ କ'ଣ, ଆଉ ଘର ପରିବାର ପାଇଁକି। ଆଉ ମୁଁ ଯେତେବେଳେ ଫାଷ୍ଟ ପାଣି ଢାଳିଲି, ମ୍ୟାରେଜ୍ କରିନଥିଲି, ଆଉ ମ୍ୟାରେଜ୍ ପାଇଁ ହିଁ ପାଣି ଢାଳିଥିଲି। ତାପରେ ମ୍ୟାରେଜ୍ଟା ଯେମିତି ଭଲ ଜାଗାରେ ହେଇଗଲା, ତାପରେ ମୁଁ ସବୁ ବର୍ଷ ଏମିତି ପାଣି ଢାଳିବାକୁ ଏଠିକି ଆସେ। ମୋ ମନସ୍କାମନା ପୂର୍ଣ୍ଣ ହେଇଛି ନା।
ମୁଁ ଏଠିକି ଆସିଛି ଏଇ ଅଡ଼ମପୁର ଯାତ୍ରା ଶନି ଠାକୁରଙ୍କ ପାଖକୁ। ଏଠି ତ ପ୍ରତ୍ୟକ୍ଷ ଠାକୁର, ସିଏ ଡାକିଲେ ଓ କରନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ କେତେ ଲୋକ, କେତେ କେତେ ସଂଖ୍ୟାର ଲୋକ ଆସିକିନି ସମାଗମ ହେଇଛନ୍ତି। ବହୁତ ବହୁତ ବାଟରୁ ଆସୁଛନ୍ତି। ତ ଠାକୁରଙ୍କ ମହିମା ସେମିତି ଅଛି, ସମସ୍ତଙ୍କର ମାନେ ଅପୂର୍ଣ୍ଣ ଜିନିଷ ସବୁ ପୂର୍ଣ୍ଣ ହେଉଛି।
ମୁଁ ଦୀର୍ଘ ବାହାଘର ବର୍ଷଠୁ ଢାଳୁଛି। ସେମିତି ମୋ ପିଲାଙ୍କର, ମୋ ନାତି ନାତୁଣୀ ଭଲ ମନ୍ଦ ସବୁ ଭଲରେ ଭଲରେ କେମିତି ଯିବେ, ସେଇଗୁଡ଼ା ସେଇଥିପାଇଁ ଢଳା ହୁଏ। ଶନି ପା ସିଏ ସବୁଠୁ, ତାଙ୍କ ପାଖରେ ଜନ୍ମ, ତାଙ୍କ ପାଖରେ ମରଣ। ସିଏ ସବୁ ହାତ ଦେଖେଇଲେ ବଞ୍ଚିବ, ହାତ ନଇଁ ଦେଲେ ମରିବ।